ରତ୍ନାଗଡ଼ ନାମକ ଗୋଟେ ରାଜ୍ୟ ଥିଲା। ସେଠି ରାଜା ଉଦୟ ପ୍ରତାପ ଓ ରାଣୀ ଭାନୁମତୀ ରହୁଥିଲେ। ତାଙ୍କର ଗୋଟେ ସୁନ୍ଦର କନ୍ୟା ସନ୍ତାନ ଥିଲା। ଦେବବତୀ ଦେଖିବାକୁ ବହୁତ ସୁନ୍ଦର ଆଉ ସୁଶୀଳା ମଧ୍ୟ। ତାର ଚୁଟି ବହୁତ ମୋଟା ଓ ସୁନ୍ଦର ଥିଲା। ରାଜା ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ ଓ ସ୍ନେହ ଆଦର ମଧ୍ୟ କରୁଥିଲେ। ଯେହେତୁ ରାଜାଙ୍କ ଝିଅ ବହୁତ ସୁନ୍ଦର ଥିଲା, ସେଥିପାଇଁ ରାଜାଙ୍କ ମନରେ ସବୁବେଳେ ଗୋଟେ ଡର ରହୁଥିଲା। ରାଜା ଚାହୁଁଥିଲେ ତାଙ୍କ ଝିଅକୁ କେହି ଯେମିତି ପରପୁରୁଷ ନ ଦେଖିପାରୁ। ତେଣୁ ତାଙ୍କୁ ସବୁବେଳେ ଘରେ ହିଁ ରଖୁଥିଲେ, ବାହାରକୁ ବାହାରିବାକୁ ଅନୁମତି ଦେଉନଥିଲେ। ରାଜାଙ୍କ ଝିଅ ଘରୁ ବାହାରିବା ସମୟରେ ଜଣେ ପ୍ରହରା ଦେଉଥିଲେ।
ରାଜାଙ୍କ ଝିଅ ମନ୍ଦିର ଯିବେ। ଗାଁର ସମସ୍ତ ପୁଅମାନେ ଘରୁ ବାହାରିବାକୁ ମନା।
ଏମିତି କହି ସୈନିକମାନେ ଗାଁ ସାରା ବୁଲି ବୁଲି ପ୍ରଚାର କରୁଥିଲେ। ଏମିତି ସମୟରେ ଯଦି କୌଣସି ପୁରୁଷ ଦେବବତୀ ସାମ୍ନାକୁ ଚାଲି ଆସୁଥିଲେ, ତାହେଲେ ତାଙ୍କର ମୁଣ୍ଡ କାଟ ହେଉଥିଲା। ଦେବବତୀ ଯୁଆଡ଼େ ବି ଯାଉଥିଲେ, ଶଗଡ଼ ଗାଡ଼ିରେ ହିଁ ଯାଉଥିଲେ ଓ ଲୋକମାନେ ତାଙ୍କୁ ଯେମିତି ଦେଖି ନପାରନ୍ତି, ତାର ବି ବ୍ୟବସ୍ଥା କରାଯାଉଥିଲା। ଦିନେ ରାଜା ସଭାରେ ବସିଥାନ୍ତି, ଧାଇଁ ଧାଇଁ ଜଣେ ପ୍ରହରା ଆସି ଖବର ଦିଏ।
ରାଜା, ଆପଣଙ୍କ ଝିଅ ଗୋଟେ ଗରିବ ଦାସିଆର ପୁଅକୁ ଭଲ ପାଉ।
କ'ଣ କହିଲୁ ତୁ? ଏହା କ'ଣ ସତ?
ଆଜ୍ଞା ମହାରାଜ, ଏହା ସତ। ମୁଁ ନିଜ ଆଖିରେ ଦେଖି ଆସିଛି।
ତାପରେ ରାଜା ଆଦେଶ ଦେଲେ।
ଦାସୀମାନେ, ଦେବବତୀଙ୍କୁ ନେଇ ଗୋଟେ ବନ୍ଦ ଘରେ ରଖ।
ରାଜାଙ୍କ ଆଦେଶ ପରେ ଦାସୀମାନେ ଦେବବତୀଙ୍କୁ ଘଞ୍ଚ ଜଙ୍ଗଲ ଭିତରେ ଗୁପ୍ତ ଘରେ ବନ୍ଦ କରି ରଖିଲେ। ରାଣୀ ଦେବବତୀ ବହୁତ ମନ ଦୁଃଖରେ ତାଙ୍କର ପ୍ରିୟର ମଣିଷକୁ ଆସିବା ବାଟକୁ ଚାହିଁ ବସିଥାନ୍ତି। ଯେମିତି କେହି ଦେବବତୀ ସହିତ କଥା ନ ହୋଇପାରନ୍ତି ଓ ଦେବବତୀ ଯେମିତି ବାହାରକୁ ନ ଯାଇପାରନ୍ତି, ସେଥିପାଇଁ ବହୁତ ଗୁଡ଼ିଏ ସୈନିକମାନଙ୍କୁ ଜଗିବା ପାଇଁ ରାଜା ଆଦେଶ ଦେଇଥିଲେ। ରାଣୀ ଦେବବତୀଙ୍କ ଜଣେ ବହୁତ ଭଲ ସାଙ୍ଗ ଥିଲା, ତା ନାଁ ଲୀଳା। ଲୀଳା ଯଶରାଜଙ୍କୁ ରାଜା ଉଦୟ ପ୍ରତାପ ଦେବବତୀଙ୍କୁ ବନ୍ଦୀ କରି ରଖିବା ଘଟଣା ଜଣାଇଲା। ଯଶରାଜ ଗୁପ୍ତ କୋଠରୀର ସନ୍ଧାନ ପାଇ ରାଣୀ ଦେବବତୀଙ୍କୁ ଦେଖା କରିବାକୁ ଆସିଲେ। ଦେବବତୀ ମଧ୍ୟ ତାଙ୍କ ମନର ମଣିଷର ଅପେକ୍ଷାରେ ବସିଥିଲେ।
ଦେବବତୀ, ଚାଲ ଆମେ ଏଠାରୁ ଚାଲିଯିବା।
କିନ୍ତୁ।
କିନ୍ତୁ ପୁଣି କ'ଣ? ଦେବବତୀ, ତୁମେ ସବୁବେଳେ ବନ୍ଦ କୋଠରୀର ଚାରିକାନ୍ଥ ଭିତରେ ନିଜ ଜୀବନ ବିତାଇଛ, କିନ୍ତୁ ଆଉ ନୁହଁ। ମୁଁ ତୁମକୁ ଏ ଦୁନିଆରେ କେତେ ସୁନ୍ଦର ତାହା ଦେଖାଇବି। ଚାଲ ମୋ ସାଥିରେ ଚାଲ।
ସୈନିକମାନେ ଶୋଇଥିବା ଅବସ୍ଥାରେ ବହୁତ ସାବଧାନରେ ସେଠାରୁ ଲୁଚି ଚାଲି ଆସିଲେ। ରାଜା ଖବର ପାଇ ବହୁତ ଚିନ୍ତିତ ହେଲେ ଏବଂ ସୈନିକମାନଙ୍କୁ ରାଣୀ ଦେବବତୀଙ୍କୁ ଖୋଜି ଆଣିବା ପାଇଁ ଆଦେଶ ଦେଲେ। ସୈନିକମାନେ ଆଦେଶ ପାଇ ରାଣୀ ଦେବବତୀଙ୍କୁ ଖୋଜିବା ପାଇଁ ସାରା ଗାଁରେ ଘୂରି ବୁଲିଲେ ଓ ଶେଷରେ ରାଣୀ ଦେବବତୀଙ୍କର ସନ୍ଧାନ ପାଇଗଲେ। ସୈନିକମାନେ ରାଣୀ ଦେବବତୀ ଓ ଯଶରାଜଙ୍କୁ ରାଜାଙ୍କ ଦରବାରରେ ଉପସ୍ଥିତ କରାଇଲେ।
ଏମାନ ଦୁଇଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ।
ରାଜା ଏପରି ଆଦେଶ ଦେଉ ଦେଉ ଜଣେ ବୃଦ୍ଧ ମହିଳା ଆସି ପହଞ୍ଚିଲେ। ହେ ରାଜାଧିରାଜ ମହାରାଜ, ଆପଣ କ'ଣ ଆପଣଙ୍କର ଭଣଜାକୁ ଚିହ୍ନି ପାରୁନାହାନ୍ତି?
କ'ଣ କହିଲ? ଭଣଜା? କିଏ କାହାର ଭଣଜା? ମୋର କେହି ଭଣଜା ନାହାନ୍ତି।
ମନେ ପକାନ୍ତୁ ମହାରାଜ, ଆଜକୁ ଠିକ୍ 28 ବର୍ଷ ତଳେ ଗାଁରେ ପିଲାମାନଙ୍କ ସହ ଖେଳୁଥିବା ଅବସ୍ଥାରେ ଆପଣ ଭଣଜା ରତ୍ନାକରକୁ ମୁଁ ଉଠାଇ ନେଇଥିଲି। ଇଏ ସେହି ପୁଅ।
କ'ଣ କହିଲୁ? ଏହା କ'ଣ ସତ?
ଆଜ୍ଞା ମହାରାଜ, ଏହା ସତ। ଏହା ଶୁଣି ରାଜା ଦେବବତୀ ଓ ଯଶରାଜଙ୍କୁ ଗ୍ରହଣ କରିନେଲେ ଓ ସେମାନଙ୍କୁ ରାଜ୍ୟର ରାଜା ଓ ରାଣୀ କଲେ।